ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତ ହାଟସ୍ଥିତ କଲ୍ୟାଣ ମଣ୍ଡପଠାରେ ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନର ସକ୍ରିୟ ସଭ୍ୟା ଅଞ୍ଜଳି ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ଦଶରଥ ପଣ୍ଡା ଓ ବିଜୟ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁରର ସହାୟତାରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ପରିଚାଳନାରେ ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀର ପ୍ରଦୀପ କୁମାର ସାମଲ, ରବୀନ୍ଦ୍ର କୁମାର ମିଶ୍ର, ସଭାପତି ଶ୍ରୀଧର ତ୍ରିପାଠୀ, ସମ୍ପାଦକ ଅଭୟରଞ୍ଜନ ପାଣି, ସହସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ, ଉପସଭାପତି ଚତୁର୍ଭୁଜ ପୃଷ୍ଟି, ଶିବାନନ୍ଦ ପଣ୍ଡା, କଳିଙ୍ଗ ବିଜୟ ବରାଳ, ରୁଦ୍ରପ୍ରସାଦ ସାହୁ, ସିଦ୍ଧାର୍ଥ ମହାପାତ୍ର, ସାଗର ମଲ୍ଲିକ, ଜୟଦେବ ରଥ, ବିପିନ ମଲ୍ଲିକ, କୈଳାସ ବଳ, ପ୍ରକାଶ ପରିଡ଼ା, ମନୋଜ ବେହେରା, ରାଜେଶ ଆରନ, ଏକାଦଶୀ ସାହୁ, ଜ୍ୟୋତିପ୍ରକାଶ ବିଶ୍ୱାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, ମିତାରାଣୀ ମହାନ୍ତି, ମେଘନାଥ ଜେନାଙ୍କ ସମେତ ସମସ୍ତ ସଭ୍ୟସଭ୍ୟା ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, ଆମ ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ଜଣେ ସଦସ୍ୟା। ଆଜି ଏଇ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯାହାଙ୍କ ସ୍ମୃତିରେ ଆୟୋଜନ କରାଯାଇଛି, ସେ ହେଉଛନ୍ତି ଆମ ଅନୁଷ୍ଠାନର ଆଉ ଜଣେ ସକ୍ରିୟ ସଦସ୍ୟା, ଯିଏକି ଆମର ପ୍ରତ୍ୟେକଟି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥାନ୍ତି, ସବୁବେଳେ ଆମ ସହିତ ପାଖରେ ଠିଆ ହେଇଥାନ୍ତି, ସେ ସେଇ ଗୀତାଞ୍ଜଳି ସାହୁ ଭଉଣୀ। ଆଜି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଏଇ ଆୟୋଜନ କରାଯାଇଛି ରକ୍ତଦାନ ଶିବିରର, ଯାହାର ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ ସମୟରେ ଯେଉଁ ରକ୍ତର ଅଭାବ ଦେଖାଯାଉଛି, ଖରାଦିନ ସମୟ, ସେଥିପାଇଁ କେମିତି ଗୋଟେ ଏଇ ଶିବିର ମାଧ୍ୟମରେ ଲୋକମାନଙ୍କ ପାଖରେ କିଛି ରକ୍ତ ପହଞ୍ଚୁ, ଏହାର ଲକ୍ଷ୍ୟ ରହିଛି। ଏବଂ ଆଜି ଏଇ ଯେଉଁ ଶିବିରରେ ଆମର ପାଖାପାଖି 30 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 10ରୁ 15 ୟୁନିଟ୍ ବ୍ଲଡ଼ ସଂଗ୍ରହ କରା
ମୁଁ ଶ୍ରୀଧର ତ୍ରିପାଠୀ, ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ସଭାପତି। ଆଜି ଆମ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଗୀତାଞ୍ଜଳି ସାହୁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ରଥଗଡ଼ସ୍ଥିତ କଲ୍ୟାଣ ମଣ୍ଡପରେ ଦିନ 4 ଘଟିକାରୁ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଆମର 15 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଆଉ ରାତି 9ଟା ପର୍ଯ୍ୟନ୍ତ ଏ ରକ୍ତଦାନ ଶିବିର ଚାଲୁ ରହିବ। ଆମେ ଆନୁମାନିକ 40ରୁ 45, 50 ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା ଜାରି ରଖିଛୁ। ଯାଜପୁର ଟାଉନ ରକ୍ତଦାନ ରକ୍ତ ଶିବିରରୁ ଆମ ଭାଇମାନେ ଆସିଛନ୍ତି ରକ୍ତ ସଂଗ୍ରହ କରିବା ପାଇଁ। ଆଉ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗରେ ଆଜି ଏହା କାର୍ଯ୍ୟକ୍ରମ ଚାଲୁ ରହିଛି। ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି ଯେ ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ ତରଫରୁ ନଠୁଆବରର କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଅନୁଷ୍ଠାନର ଜଣେ ସକ୍ରିୟ ସଭ୍ୟା ଗୀତାଞ୍ଜଳି ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଅପରାହ୍ନ 4 ଘଟିକା ଠାରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ରାତି 9ଟା ବେଳ ପର୍ଯ୍ୟନ୍ତ ଚାଲିବ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ବିଭିନ୍ନ ମେଡ଼ିକାଲରେ ରକ୍ତର ଘୋର ଅଭାବ ଦେଖାଯାଉଛି। ଏହି ପ୍ରକାର ଅସୁବିଧାକୁ ଆଖି ଆଗରେ ରଖି ଆମର ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। କାହିଁକିନା କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ତେଣୁ ରକ୍ତଦାନ କରିବା ଦ୍ୱାରା ଅନେକ ବ୍ୟକ୍ତି ଏହି ରକ୍ତ ସମସ୍ୟାରୁ ସେମାନେ ସୁଧୁରି ପାରିବେ ଏବଂ ରକ୍ତ ସମସ୍ୟାରୁ ସେମାନେ ରକ୍ତ ସମସ୍ୟାକୁ ଦୂରୀଭୂତ କରିପାରିବେ। ତେଣୁକରି ଏଭଳି ଏକ ସମୟରେ ଯେଉଁ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି ବ୍ୟକ୍ତିମାନେ, ରକ୍ତର ଅଭାବ ଘଟୁଛି, ତାକୁ ଦୂରୀକରଣ କରିବା ପାଇଁ ଆମ ସେବା ଅନୁଷ୍ଠାନ ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ବର୍ତ୍ତମାନ ସୁଦ୍ଧା 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ଏବଂ ଏହା ରାତି 9ଟା ବେଳ ପର୍ଯ୍ୟନ୍ତ ଚାଲିବ। ଆମେ ଚିନ୍ତା କରିଛୁ ପାଖାପାଖି 50-60 ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆମେ ଆଶା ରଖୁଛୁ। ଜୟ ଜଗନ୍ନାଥ।